ନମସ୍କାର। 20 ସେପ୍ଟେମ୍ବର ଫ୍ରାଇଡେ। ଆଜିର ଶୁଭ ସମୟ ହେଉଛି 5ଟା 38ରୁ 6ଟା 26, 7ଟା 14ରୁ 8ଟା 39, 12ଟା 4ରୁ 3ଟା 17। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ପ୍ରତି ବ୍ୟକ୍ତି ଦେଇପାରିବେ। ଆପଣଙ୍କୁ ପିତୃଦୋଷରୁ ମୁକ୍ତି ମିଳିବ, ପିତୃଙ୍କ ଠାରୁ କଲ୍ୟାଣ ପ୍ରାପ୍ତି ହେବ।
ଯଦି ନିଜ ଲୋକ ସହିତ ସଙ୍ଗ କରିବେ ବା ସାଙ୍ଗ କରିବେ, ବହୁତ ବଡ଼ ପ୍ରାଇଜ୍ ଦେଇକି ଆପଣ ବାହାରି ଆସିବାକୁ ପଡ଼ିବ। ଏଣୁ ସମାଜସ୍କନ୍ଦ ସହିତ ଆପଣ ସବୁବେଳେ ସମ୍ବନ୍ଧ ରଖନ୍ତୁ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ହେବେ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍, କଥାବାର୍ତ୍ତାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣ ଆଜି କୌଣସି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କଲେ ବହୁତ ଭଲ ବି ହେବ। ବୃଷ ରାଶି, ଆପଣ ଆଜି ଖୁସି ରହିବେ, କିଛି ଉପହାର ମିଳିବ, କାମ ଆଗକୁ ବଢ଼ିବ, ଖାଇବା ଆଜି ବହୁତ ବଢ଼ିଆ ମିଳିବ। ମାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବୃଷ ରାଶି, ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, କିଛି ହାତରୁ ଚାଲି ଯାଇପାରେ। ଆପଣ କ'ଣ କରନ୍ତୁ, ଆପଣଙ୍କର ପାଦର ଯତ୍ନ ନିଅନ୍ତୁ। ଆଜି ପାଦକୁ ଲୁଣ ହଳଦୀ ଜଳରେ ଟିକେ ଧୋଇ ଦିଅନ୍ତୁ। କର୍କଟ ରାଶି, ଲୋକ ସମ୍ପର୍କରୁ ଲାଭ ମିଳିବ। ଆଜି କିଛି ପ୍ରଫିଟ୍ ପାଇବେ, କିଛି ମନି ଆପଣଙ୍କୁ ମିଳିଯିବ ଆଉ ଲୋକ ସମ୍ପର୍କରେ ଏକ ନୂଆ ପରିବର୍ତ୍ତନ ହେବ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଧୂପ, ଅତି ସୁଗନ୍ଧ ଧୂପ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଦେବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କୌଣସି କାମ ଆଗକୁ ବଢ଼ିବ। ସିଂହ ରାଶି, ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଟ୍ରାଭେଲକୁ ନେଇକି ଖୁସି ରହିବେ, ହାୟର ଅଥରିଟି ଆପ୍ରିସିଏଟ୍ କରିବେ। ଆପଣ ଆଜି ଖୁସିକୁ ଅଧିକ ବଢ଼େଇବେ। ଆପଣଙ୍କର ପାରିବାରିକ ଲାଇଫ୍, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ। ତୁଳା ରାଶି, ଆଜି ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଫସିଯିବେ। ଫାଇନାନ୍ସିଆଲ ଆଜି କିଛି ନୂଆ ଷ୍ଟେପ୍ ନେବେ। ତୁଳା ରାଶି, ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ବହୁତ ଖୁସି ରହିବେ, ଯାତ୍ରା ବହୁତ ଭଲ ରହିବ, କାମ ଆଜି ସୁରୁଖୁରୁରେ ହେଇଯିବ, ଏନର୍ଜେଟିକ୍ ରହିବେ। ବିଛା ରାଶି, ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଟାଇମ୍ ୱେଷ୍ଟ ହେବ। କିଛି କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଧନୁରାଶି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କର ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ, ଆଜି କିଛି ନୂଆ କଥା ଶିଖିବେ। ମକର ରାଶି, ଛୋଟ ପିଲାଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, କୌଣସି ଜିନିଷ ଆପଣଙ୍କର ଡ୍ୟାମେଜ୍ ହେଇପାରେ। ଆପଣ ଆଜି କିଣାକିଣି କରିବେ, ପୁଣି ଠିକ୍ ଭାବରେ ପ୍ଲାନିଂ କରିଛନ୍ତି, ସେ ଲାଷ୍ଟ ମୋମେଣ୍ଟରେ କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ମାଆଙ୍କ ସହିତ ସ୍ପେଶାଲି ଆଜି କିଛି ଟାଇମ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଜୁଏଲାରୀ, ବସ୍ତ୍ର କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ନିଜର ଫୋନ୍କୁ ବହୁତ କେୟାର ନିଅନ୍ତୁ। ଫୋନ୍ ବାରମ୍ବାର ପକାନ୍ତି, ଫୋନ୍ ଆପଣଙ୍କର ଖରାପ ହୁଏ। ଆଜି ଫୋନ୍କୁ ବହୁତ ଭଲ ଭାବରେ ରଖନ୍ତୁ। ଆପଣ ଯଦି ଲକ୍ଷ୍ମୀ ମାଙ୍କର କୃପା ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଶ୍ରୀଯନ୍ତ୍ରରେ ଶୁକ୍ରବାର ଦିନ ପଦ୍ମଫୁଲ ଅର୍ପଣ କରନ୍ତୁ। ଲେମ୍ବୁ ଆଉ ଚନ୍ଦନ ଜଳ ଶ୍ରୀଯନ୍ତ୍ରରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।